ବିଜେଡି କହିଲା 10,000 ଭୋଟରେ ଜିତିବୁ ନୂଆପଡ଼ା। ବିଜେପି କହିଲା ଜୟ ଢୋଲକିଆ ବିପୁଳ ଭୋଟରେ ବିଜୟୀ ହେବେ। କଂଗ୍ରେସ କହିଲା ଘାସିରାମଙ୍କ ବିଜୟ ସୁନିଶ୍ଚିତ। ନୂଆପଡ଼ା ବିଜୟ ନେଇ ନେତାଙ୍କ ବଡ଼ ଭବିଷ୍ୟବାଣୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଶେଷ ହୋଇସାରିଛି ଭୋଟିଂ। ଆସନ୍ତା ନଭେମ୍ବର 14 ତାରିଖରେ ନୂଆପଡ଼ା ରେଜଲ୍ଟ ଆସିବାକୁ ଥିବାବେଳେ ଏବେଠୁ କିନ୍ତୁ ନୂଆପଡ଼ା ବିଜୟ ନେଇ ନେତା କଲେଣି ଭବିଷ୍ୟବାଣୀ। ବିଜେଡି, ବିଜେପି ଆଉ କଂଗ୍ରେସର ନେତା ଏବେଠୁ ନୂଆପଡ଼ାରେ ନିଜ ନିଜର ପ୍ରାର୍ଥୀ ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିବା ଆରମ୍ଭ କରିଥିବା ବେଳେ ନୂଆପଡ଼ାରେ କିଏ ବାଜି ମାରୁଛି ତାକୁ ନେଇ ଏବେ ଆରମ୍ଭ ହେଲାଣି ଚର୍ଚ୍ଚା। କନକ ନ୍ୟୁଜ୍ର ଡିବେଟ୍ରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ନୂଆପଡ଼ା ରେଜଲ୍ଟକୁ ନେଇ ବଡ଼ ବୟାନ ରଖିବା ସହିତ ସ୍ନେହାଙ୍ଗିନୀ ଛୁରିଆ 10,000ରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ସେହିପରି ବିଜେଡି ନେତା ପ୍ରଦୀପ ମାଝୀ ନୂଆପଡ଼ାରେ ବିଜେଡି ପ୍ରାର୍ଥିନୀ 10ରୁ 20,000 ଭୋଟରେ ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଛନ୍ତି।
ଆପଣମାନେ ଦେଖିବେ ଯେଉଁଭଳି ଭାବରେ ନୂଆପଡ଼ାରେ ଭୋଟିଂ ହେଲା ଏବଂ ମହିଳା ଭୋଟରମାନେ ଯେହେତୁ ବିଜୁ ଜନତା ଦଳ ଜଣେ ମହିଳା ପ୍ରାର୍ଥୀକୁ ପ୍ରାର୍ଥିନୀ କରିଛନ୍ତି, ଶଙ୍ଖ ଚିହ୍ନରେ ଅଧିକ ଭୋଟ ଦେବା ପାଇଁ ମହିଳାମାନଙ୍କର ଉତ୍ସାହ ବଢ଼ିଛି ଏବଂ ମହିଳାମାନେ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବହୁ ଭୋଟରେ ବିଜୟୀ ହେବ।
ଭୋଟିଂ ପ୍ରତିଶତ ବଢ଼ିଲା ମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳ ଫେଭରକୁ ଅଧିକ ଆସିବ?
ନିଶ୍ଚିତ ଭାବରେ ଆସିବ, କାରଣ ମହିଳା ଭୋଟରମାନେ ଅଧିକ ଭୋଟ ଦେଇଛନ୍ତି ଆମକୁ। ତେଣୁ ମହିଳାମାନଙ୍କର ସ୍ନେହ ଶ୍ରଦ୍ଧା ଅଛି ନବୀନବାବୁଙ୍କ ଉପରେ, ଭୋଟରମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, କୃଷକ ଶ୍ରମିକ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧାର ପାତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ସେହି ସ୍ନେହ ଶ୍ରଦ୍ଧା ଯୋଗୁଁ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ଜିତିବ।
ମ୍ୟାଡ଼ାମ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆପଣ ଗୋଟିଏ ଆକଳନ କରିଥିଲେ ଆମେ 40ରୁ 50 ହଜାର ଭୋଟରେ ଜିତିବୁ। ଏ କଥା ମଧ୍ୟ ଗଣମାଧ୍ୟମରେ ରେକର୍ଡ ହେଇକି ଅଛି। ଆଉ ଯେତେବେଳେ ଭୋଟ ସରିଯାଇଛି, ଆକଳନ ଟିକେ କହିଦିଅନ୍ତୁ, ସଂଖ୍ୟା କେତେ?
ଆମେ କହିସାରିଛୁ ଅଧିକ ଭୋଟରେ ନିଶ୍ଚିତ ଭାବରେ କରିବୁ। ସଂଖ୍ୟା ସେ ବି ତ କହିହେବ ନାହିଁ, କିନ୍ତୁ 10,000 ଉପରେ ନିଶ୍ଚିତ ହେବ।
ସେପଟେ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ବିଜେପି ନେତା ସଞ୍ଜୟ ରଥ ଭବିଷ୍ୟବାଣୀ କରିଛନ୍ତି। ବିଜେପି ସବୁବେଳେ ସବୁ ନିର୍ବାଚନକୁ ଚ୍ୟାଲେଞ୍ଜ ଭାବେ ନିଏ, ଆଉ ଏଥର ମଧ୍ୟ ନେଇଛି ବୋଲି କହିବା ସହିତ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବେ ବୋଲି ସେ କହିଛନ୍ତି। ତେବେ ବିଜୟର ବ୍ୟବଧାନ କେତେ ହେବ ସେ ନେଇ କିଛି ବି କହିନଥିଲେ ବି ବିଜେପି ବାଇ ଇଲେକ୍ସନ ଜିତିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ସେହିପରି କଂଗ୍ରେସ ନେତା ଅମିୟ ପାଣ୍ଡବ କହିଛନ୍ତି, ଯଦି କଂଗ୍ରେସ ନେତାଙ୍କ ପ୍ରତି ଥିବା ଭଲ ପାଇବା ଭୋଟକୁ ସତରେ କନଭର୍ଟ ହେଇଥିବ, ତେବେ ନିଶ୍ଚୟ କଂଗ୍ରେସ ନେତା ଘାସିରାମ ମାଝୀ ନିର୍ବାଚନରେ ବିଜୟୀ ହେବେ।
ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ଏକ ବିଶାଳ ଏବଂ ବିପୁଳ ବିଜୟ ଆଡ଼କୁ ଗତି କରୁଛନ୍ତି।
ପ୍ରମିଳା ମଲ୍ଲିକ କହିସାରିଲେଣି 10,000।
ନାଇଁ, କିଏ କ'ଣ କହିଲା ଆମେ ସେଥିରେ ମନ୍ତବ୍ୟ ଦବୁନି।
ନାଇଁ, ଆପଣ କ'ଣ କୁହନ୍ତୁ ନା, ତାଙ୍କର କନଫିଡେନ୍ସ ଅଛି ସେ କହିଲେ।
ନାଇଁ, ମୁଁ କହୁଛି, ମୁଁ ଆପଣଙ୍କୁ କହିଲି ବିଶାଳ ଏବଂ ବିପୁଳ ବିଜୟ ଏବଂ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବାକୁ ଯାଉଛନ୍ତି।
ଆପଣଙ୍କ ତ କେତେ ଭୋଟ ବ୍ୟବଧାନରେ ଆପଣ ଜିତିବେ? ପ୍ରମିଳା ମଲ୍ଲିକ କହୁଛନ୍ତି ଆମେ 10,000 vote, 20,000 ଆପଣଙ୍କର, ମାନେ ଆପଣ ଏତେ ଇଏ ବୃଥା ଆସ୍ଫାଳନ ହେବନି ତ?
10 to 20,000, 10,000ରୁ 20,000 ଭିତରେ ଆମେ ଜିତିବୁ। ବିଲକୁଲ ବିଲକୁଲ, ଆମର ଗ୍ରାଉଣ୍ଡ ୱାର୍କ ସେପରି ଭାବରେ ହେଇଛି।
ନଭେମ୍ବର 14ରେ ଆସିବ ନୂଆପଡ଼ା ରେଜଲ୍ଟ, ଯାହାକି ତିନି ଦଳର ପ୍ରାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେବେ ଏହା ପୂର୍ବରୁ କିନ୍ତୁ ସବୁ ଦଳର ନେତା ଏବେ ନିର୍ବାଚନ ରେଜଲ୍ଟ ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଛନ୍ତି। Bureau report, Kanak news.